ଖେଲା ହୋବେ ନା ଖେଲା ଶେଷ ହୋବେ? କ'ଣ ହେବ ବେଙ୍ଗଲର ରାଜନୈତିକ ଭାଗ୍ୟ? ଏକ୍ଜିଟ୍ ପୋଲ୍ କହୁଛି ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିବେ ମମତା ବାନାର୍ଜୀ। ପ୍ରାୟ ସବୁ ଏକ୍ଜିଟ୍ ପୋଲ୍ ସଂସ୍ଥାର ସମାନ ଭବିଷ୍ୟବାଣୀ, ବିଜେପି ଟିଏମସି କାଣ୍ଟେ କା ଟକ୍କର, କିନ୍ତୁ ବହୁମତ ସହ ସରକାର ଗଢ଼ିବ ଟିଏମସି। କେବଳ ଇଣ୍ଡିଆ ନ୍ୟୁଜ୍ ଜନ୍ କି ବାତ୍ ବିଜେପି ବିଜୟୀ ହେବା ଆକଳନ କରିଛି। ରିପବ୍ଲିକ୍ ଟିଭି ସିଏନ୍ଏକ୍ସ କହିଛି ବେଙ୍ଗଲରେ ଏଥର ଝୁଲା ସରକାର। ବିଜେପି କିନ୍ତୁ ଏକ୍ଜିଟ୍ ପୋଲ୍ ଆକଳନକୁ ମାନିବାକୁ ପ୍ରସ୍ତୁତ ନୁହେଁ।
2 मई ममता दीदी गई और हम सरकार बनाएंगे। बंगाल को स्वर्णिम बंगाल बनाने के लिए, बंगाल को, असम को, हर जगह भाजपा की सरकार आएगी।
ଆସାମରେ କ୍ଷମତା ବଜାୟ ରଖିବ ବିଜେପି। ବିଭିନ୍ନ ଏକ୍ଜିଟ୍ ପୋଲ୍ର ମୋଟାମୋଟି ଆକଳନ କହୁଛି 126 ଆସନରୁ 73 ସିଟ୍ରେ ବିଜୟ ସହିତ ସରକାର ଗଢ଼ିବ ବିଜେପି। କଂଗ୍ରେସ ମେଣ୍ଟକୁ 52 ଆସନ ମିଳିପାରେ। ଏଠି ଏକ୍ଜିଟ୍ ପୋଲ୍ ଆକଳନକୁ ମାନିବାକୁ ନାରାଜ କଂଗ୍ରେସ। କ୍ଷମତାକୁ ଫେରିବା ପାଇଁ କ୍ୟାମ୍ପେନ୍ ଜୋରଦାର କରିଥିବା କଂଗ୍ରେସ କହିଛି ଭୁଲ ହେବ ଏକ୍ଜିଟ୍ ପୋଲ୍ର ଆକଳନ।
एग्जिट पोल सारे झूठे होते हैं, मैनिपुलेटेड होते हैं और इस बार भी जो एग्जिट पोल है वो बिल्कुल मैनिपुलेटेड है और हमें ज़्यादा देर चिंता की जरूरत नहीं है। 48 घंटे के अंदर रिजल्ट आ जाएगा, दूध का दूध पानी का पानी हो जाएगा। कांग्रेस के साथ महाजोट की जो सरकार है वो असम के अंदर सरकार बनाएगी।
ଇତିହାସ ରଚିବାକୁ ଯାଉଛି କେରଳ। ବାମଦଳ ନେତୃତ୍ୱାଧୀନ ଏଲଡିଏଫ୍ ପୁଣି କ୍ଷମତାକୁ ଫେରିବ। ଏକ୍ଜିଟ୍ ପୋଲ୍ ମୋଟାମୋଟି ଆକଳନ କହୁଛି 140ରୁ 87 ଆସନ ସହିତ ସରକାର ଗଢ଼ିବ ଏଲଡିଏଫ୍। ୟୁଡିଏଫ୍ 51 ସିଟ୍ ଭିତରେ ସୀମିତ ରହିବ। ଏକ୍ଜିଟ୍ ପୋଲ୍ ଆକଳନ ସତ୍ୟ ହେଲେ କେରଳରେ ପ୍ରଥମ ଥର କୌଣସି ଶାସକ ଦଳ ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାସୀନ ହେବ। ତାମିଲନାଡୁରେ କିନ୍ତୁ ପୋଛିନେବ ଡିଏମ୍କେ କଂଗ୍ରେସ ମେଣ୍ଟ। 234 ସିଟ୍ରୁ ଏହି ମେଣ୍ଟକୁ 173 ସିଟ୍ ମିଳିବା ନେଇ ଆକଳନ ହେଉଛି। ଏଆଇଏଡିଏମ୍କେ ବିଜେପି ମେଣ୍ଟ 58 ସିଟ୍ ସହ ବହୁ ପଛରେ ରହିଯିବ।
LDF expressed its confidence about the continuation of the existing LDF government under the leadership of Comrade Pinarayi Vijayan. Chief Minister also told that he was anticipating a good success for LDF.
We believe only on the people. So for the past also in 2011 and 2016, the same thing, some medias. So focus, DMK will come to the throne. DMK will be the ruling party. What happened? The ultimate is our party only actually gets success and our Amma is the chief minister in 2011 and 2016.
Congress ହାତରୁ ଖସିଯିବ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ। ବୁଥ୍ ବାହୁଡ଼ା ମତ କହୁଛି ଏଠି ସରକାର ଗଢ଼ିବ ବିଜେପି ଓ ଏନ୍ଆର୍ କଂଗ୍ରେସ ମେଣ୍ଟ। Bureau report, Kalinga TV.